ଏଇ କାହାଣୀ ଗୋଟିଏ ବତକର, ଯିଏ ପାଖ ଜଙ୍ଗଲରେ ରହୁଥିଲା। ପାଖରେ ଥିବା ଗୋଟେ ସହରରେ ମେଳା ଲାଗିଥିଲା।
ଆଜି ତ ମେଳାକୁ ଯିବା, ବହୁତ ମଜା କରିବା।
ଶୁଣିଛି ଏଥର ବହୁତ ବଢିଆ ଝୁଲା ଲାଗିଛି।
ମୁଁ ତ ମେଳାକୁ ଯାଇ ବହୁତ କିଛି ଖାଇବି।
ବତକ ଦେଖିଲା ସେମାନେ ମେଳାକୁ ଯାଉଛନ୍ତି, ତେଣୁ ସେ ଭାବିଲା ସେ ବି ତାଙ୍କ ସହିତ ମେଳାକୁ ଯିବ। ସେ ଖୁସି ହେଇଗଲା।
ମୁଁ ଯାଇ ଏମାନଙ୍କୁ ପଚାରିବି, ଏମାନେ ମତେ ତାଙ୍କ ସାଥିରେ ନେବେ, ମୁଁ ବି ମେଳାକୁ ଯାଇପାରିବି। ଶୁଣ ସାଙ୍ଗମାନେ, କଣ ତମେ ମାନେ ମତେ ବି ତମ ସାଙ୍ଗରେ ମେଳାକୁ ନବ?
ତମେ କଣ ତମ ମୁହଁକୁ ଦେଖିଛ? କେତେ ଅସୁନ୍ଦର ଦେଖାଯାଉଛ। ମତେ ଦେଖ, ମୁଁ କେତେ ସୁନ୍ଦର ଡ୍ରେସ୍ ପିନ୍ଧିଛି।
ତମକୁ ସାଥିରେ ନେଲେ ସମସ୍ତେ ଆମ ଉପରେ ହସିବେ।
ଆରେ, ତମେ ଆମ ସାଥିରେ ଯାଇ କଣ କରିବ? ତମେ ତ ମୋ ପରି ଡିଆଁ ଡେଇଁ କରିପାରିବ ନାହିଁ।
ଆଉ ତମେ ତ ମୋ ପରି ଜମା ବି ଚଞ୍ଚଳ ନୁହଁ।
ତମେ ତ ମୋ ପରି ଡ୍ୟାନ୍ସ ବି ଜମା କରିପାରିବନି।
ଚାଲ, ସେ କଥା ଛାଡ଼। ଆକୁ ସାଥିରେ ନେଇକିରି ଗଲେ ଆମେ ତ ପହଞ୍ଚି ପାରିବାନି। ଚାଲ ଚାଲ, ଡେରି ହେଇଯିବ।
ହଁ ତ, ଆମେ ତ ମଜା କରିବା, ଜଲ୍ଦି ଚାଲ।
ସେମାନେ ମନା କରିବାରୁ ବିଚରା ବତକର ମନ ଦୁଃଖ ହେଇଗଲା ଆଉ ସେ ନିରାଶ ହେଇ ସେଠୁ ପଳେଇଗଲା। ସେ ତିନି ଜଣ ମେଳାକୁ ଯିବା ପାଇଁ ଚାଲୁଥାନ୍ତି, ତେବେ ରାସ୍ତାରେ ନଦୀ ଦେଖାଗଲା। ଗଞ୍ଜା ନଦୀରେ ପାଦ ରଖିଲା ଓ ପୁଣି ଫେରିଆସିଲା। ତାପରେ ମୂଷା ଓ ମାଙ୍କଡ଼ ପାଦ ରଖିଲେ ଏବଂ ପୁଣି ଫେରିଆସିଲେ, କାରଣ ତିନି ଜଣଙ୍କ ଭିତରୁ କାହାକୁ ବି ପହଁରା ଜଣା ନଥିଲା।
ଏବେ ଆମେ ମେଳାକୁ କେମିତି ଯିବା?
ମେଳାକୁ ଯିବା ପାଇଁ ହେଲେ ନଦୀକୁ ତ ଆମକୁ ପାର ହେବାକୁ ପଡିବ ନା।
ହେଲେ ପାର ହବା କେମିତି? ଆମ ଭିତରୁ କାହାରିକୁ ତ ପହଁରା ବି ଆସିନି।
ପହଁରା ନ ଆସିବାରୁ ତିନି ଜଣ ଯାକ ନଦୀର କୂଳରେ ବସି ରହିଲେ ଆଉ ନିରାଶ ହେଲେ। ତେବେ ବତକ ବି ସେଠି ପହଞ୍ଚିଗଲା। ସେ ସେଠି ତିନି ଜଣଙ୍କୁ କୂଳରେ ବସିବା ଦେଖିଲା ଓ ଆଶ୍ଚର୍ଯ୍ୟ ହେଇଗଲା।
ଆରେ, କଣ ହେଲା? ତମେ ତିନି ଜଣ ଏମିତି ମୁହଁ ଫୁଲେଇକି ବସିଛ? ତମେ ମାନେ ତ ମେଳାକୁ ଯାଉଥିଲ ନା?
ହଁ, ହେଲେ ଆମେ ନଦୀ ପାର ହେଇପାରିବୁ ନାହିଁ।
ଆଚ୍ଛା, ଏଇ କଥା। ଏ କାମ ତ ମୁଁ ଚୁଟକିରେ କରିଦେବି, ଏଇ ଦେଖ।
ଏଇଆ କହି ବତକ ପାଣିକୁ ଗଲା ଆଉ ସେ ପାଣିରେ ପହଁରି ପହଁରି ସେ ତିନି ଜଣଙ୍କୁ ତାର ଚମତ୍କାରିତା ଦେଖେଇଲା। ତିନି ଜଣ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ବତକ ତାଙ୍କ ପରି ଡିଆଁ ଡିଇଁ କରି ନପାରେ ସତ, ହେଲେ ସେ ପାଣିରେ ପହଁରି ପାରୁଥିଲା।
ଆରେ ବା ବତକ, ତମେ ତ କେତେ ବଢିଆ ପହଁରି ପାରୁଛ। ତମେ ପାଣିରେ ଖେଳିଲା ବେଳେ ତମକୁ ବହୁତ ମଜା ଲାଗୁଥିବ ନା?
ହଁ, ମତେ ବହୁତ ମଜା ଲାଗେ।
କଣ ତମେ ଆମକୁ ବି ପହଁରିବା ଶିଖେଇବ?
ହଁ, ଶିଖେଇଦେବି। ହେଲେ ଏବେ ମେଳାକୁ ଯିବନି କି?
ଯିବୁ। କଣ ତମେ ଏବେ ଆମକୁ ନଦୀ ପାର କରିପାରିବ?
ଦେଖ, ଆମେ ତମକୁ ମେଳାକୁ ନେଇଯିବୁ।
ହଁ, ବହୁତ ମଜା କରିବା।
ତମେ ଦୁଃଖ କର ନା, ମୁଁ ତମ ତିନି ଜଣଙ୍କୁ ନଦୀ ପାର କରିଦେବି।
ଆଉ ବତକ ପାଣିରୁ ବାହାରି ଆସି ଗୋଟେ କାଠ ଖଣ୍ଡେ ଉଠେଇ ଆଣିଲା। ସେଥିରେ ସେ ଗୋଟେ ରସି ବାନ୍ଧିଲା। ସେ ତାକୁ ନଦୀରେ ପକେଇଲା ଆଉ ସେ ତିନି ଜଣଙ୍କୁ ସେଥିରେ ଠିଆ ହେବାକୁ କହିଲା। ଜଣ ଜଣ କରି ତିନି ଜଣ ଯାକ ସେ କାଠ ଉପରେ ଚଢ଼ିଗଲେ ଆଉ ବତକ ସେ ରସିକୁ ତା ପାଟିରେ ଧରିଲା ଆଉ ପହଁରି ପହଁରି ସେ ରସିକୁ ଟାଣିଲା ଆଉ ନଦୀ ସେପାରିକୁ ନେଇଗଲା।
ଏଇ ଦେଖ, ତମେ ମାନେ ଏପଟେ ପହଞ୍ଚିଗଲ।
ଧନ୍ୟବାଦ ବତକ, ତମେ ନଥିଲେ ଆଜି ଆମେ ମେଳା ଦେଖିବା ପାଇଁ ଯାଇପାରିନଥାନ୍ତୁ।
ହଁ, ତମେ ବି ଆମ ସାଥିରେ ଚାଲ, ଆମେ ମାନେ ବହୁତ ମଜା କରିବା।
ଆମକୁ କ୍ଷମା କରିଦିଅ, ଆମେ ତମକୁ ଆଗରୁ ମନା କରିଦେଇଥିଲୁ ନା। ହେଲେ ଆମେ ଏବେ ତମକୁ ଆମ ସାଥିରେ ନେଇକି ଯିବୁ। ଆମେ ମିଶିକରି ଝୁଲଣା ଝୁଲିବା।
ବହୁତ ଜିନିଷ ଖାଇବା।
ବହୁତ ମଜା କରିବା, ଚାଲ।
ଆଚ୍ଛା, ଚାଲ।
ସେମାନେ ପ୍ରଥମେ ବତକକୁ ମନା କରିଦେଇଥିଲେ, ହେଲେ ତାପରେ ବି ବତକ ତାଙ୍କୁ ସାହାଯ୍ୟ କଲା। ସେମାନେ ବତକକୁ ସାଥିରେ ମେଳାକୁ ନେଇଗଲେ ଆଉ ବତକ ଖୁସି ହେଇଗଲା ଆଉ ସମସ୍ତକୁ ମେଳାକୁ ଯାଇ ଖୁବ୍ ମଜା କଲେ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।